ବାବାରେ ବାବା, ଏ କି ଦୁର୍ଘଟଣା! ସକାଳୁ ସକାଳୁ କାର-ବାଇକ୍ ଗୁଣ୍ଡ ହୋଇଯାଇଛି। ରାସ୍ତାରେ ଏଣେ ତେଣେ ପଡ଼ି ରହିଛି, ଆଉ କେଉଁଠି ପଡ଼ି ରହିଛି ପୁଳା ପୁଳା ରକ୍ତ। ଆଉ ବାଇକ୍ଟି ଏମିତି ଭାଙ୍ଗି ଯାଇଛି ଯେ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡ଼ୁନି। କାରର ସମ୍ମୁଖ ପାର୍ଶ୍ୱ ବି ଭାଙ୍ଗି ଯାଇଥିବା ଦେଖିବାକୁ ମିଳୁଛି। ତେବେ ଭୟଙ୍କର ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକମାନେ ଧାଇଁ ଆସୁଛନ୍ତି ଦୁର୍ଘଟଣା ସ୍ଥଳକୁ। କାର-ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରୁ ଗୁଣ୍ଡ ହୋଇଯାଇଛି କାର-ବାଇକ୍, ଆଉ ରାସ୍ତାରେ ଛଟପଟ ହୋଇ ମରିଯାଇଛନ୍ତି ଯୁବକ। ଏହା ସହିତ ଯୁବତୀ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ତେବେ ଯାହା ଜଣାପଡ଼ିଛି ଯେ ଯୁବତୀକୁ ନେଇ ଯୁବକ ଜଣକ ଯାଉଥିଲେ ବାଇକ୍ରେ। ଏହି ସମୟରେ ହଠାତ୍ କାର ସହ ମୁହାଁମୁହିଁ ଧକ୍କା ହୋଇଥିଲା। କେହି କିଛି ବୁଝିବା ପୂର୍ବରୁ ସବୁକିଛି ମାଟିରେ ମିଶିଗଲା। ଆଖି ପିଛୁଳାକେ ଏଭଳି ଦୁର୍ଘଟଣାରେ ଯୁବକଙ୍କ ଜୀବନ ଚାଲିଗଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ସିଙ୍ଗିଯୁବ ଛକ ନିକଟରେ ଏଭଳି ଶୋଚନୀୟ ସଡ଼କ ଦୁର୍ଘଟଣା ଘଟିଛି। ତେବେ କାର ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଯୁବତୀ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଏହି କାରଟି ବିନିକା ପଟରୁ ଦ୍ରୁତ ଗତିରେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ମୋଟରସାଇକେଲ ସହ ସିଙ୍ଗିଯୁବା ଛକ ନିକଟରେ ଧକ୍କା ହୋଇଥିଲା। ଆଉ ପ୍ରଚଣ୍ଡ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଧାଇଁ ଆସିଲେ। ଦେଖିଲା ବେଳକୁ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୁର୍ଘଟଣାସ୍ଥଳରେ ଭାସୁଛି ରକ୍ତ ଆଉ ରକ୍ତ। ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ ସେହି ସ୍ଥାନରେ ହିଁ ଯୁବକଙ୍କ ଜୀବନ ଚାଲିଗଲା, ଆଉ ଯୁବତୀ ଜଣକ ରକ୍ତାକ୍ତ ଅବସ୍ଥାରେ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲେ। ଉଭୟଙ୍କ ଗୁରୁତର ଅବସ୍ଥାରେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ଜଣକ ହେଲେ ମନମୁଣ୍ଡା ଗ୍ରାମର ରଜତ ମହାକୁର। ଅନ୍ୟପଟେ ଯୁବତୀଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବିନିକା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦ୍ୱୟକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ତେବେ ଗୁରୁତର ଯୁବତୀଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଏନେଇ ଅଧିକ ଖୋଳତାଡ଼ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।